ଫେବୃଆରୀ 14କୁ ସାରା ବିଶ୍ୱ ପ୍ରେମ ଦିବସ ରୂପେ ପାଳନ କରୁଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର ଏକ ଶାଖା ଭାବେ ପରିଚିତ ବଜରଙ୍ଗ ଦଳର ସଦସ୍ୟମାନେ ବ୍ରହ୍ମପୁର ସହରର ବିଭିନ୍ନ ଉଦ୍ୟାନ, ପାର୍କ, ବଜାର ବୁଲି ଯୁବପିଢ଼ିଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି। ଯୁବପିଢ଼ିଙ୍କୁ ରୋମ ସଭ୍ୟତା ଠାରୁ ଦୂରେଇ ରହିବା ସହ ଭାରତର ପାଶ୍ଚାତ୍ୟ ସଭ୍ୟତା ତଥା ପିତୃମାତୃ ଦିବସ ରୂପେ ଏହାକୁ ପାଳନ କରିବାକୁ ଉପଦେଶ ଦେଇଥିଲେ। ଏହା ସହ ଆଜି ପରି ଦିନରେ ଦେଶର ବୀର ଯବାନମାନେ ପ୍ରାଣ ତ୍ୟାଗ କରିଥିବା ବେଳେ ଶହୀଦ ଭଗତ ସିଂ ପରି ବିଶିଷ୍ଟ ବ୍ୟକ୍ତିଙ୍କ ତିରୋଧାନ ମଧ୍ୟ ହୋଇଥିଲା। ଏହା ସହ ସଂଘ ପକ୍ଷରୁ ଦେଶର ବୀର ଯବାନଙ୍କୁ ମନେ ପକାଇ ଦୀପଦାନ ମଧ୍ୟ କରାଯାଇଥିଲା।
ଭାରତ ସାରା ଯୁବପିଢ଼ି ପଥଭ୍ରଷ୍ଟ ହୋଇ ଆଉ ଭାଲେଣ୍ଟାଇନ୍ସ ଡେ ନାମକ ଏକ କଳଙ୍କ ଦିବସ ପାଳନ କରୁଛି, ଯେଉଁଥିରେ ବିଶ୍ୱ ହିନ୍ଦୁ ପରିଷଦର ଯୁବବାହିନୀ ବଜରଙ୍ଗ ଦଳ ସର୍ବଦା ବିରୋଧ କରି ଆସୁଛି। ପ୍ରେମୀ ଯୁଗଳଙ୍କୁ ନୁହେଁ, ପ୍ରେମକୁ ନୁହେଁ, କିନ୍ତୁ ପ୍ରେମ ନାଁରେ ଯେଉଁ କଦର୍ଯ୍ୟ କରୁଛନ୍ତି ସେଇ ରାସ୍ତାକୁ ନ ଆପଣେଇବାକୁ ଆମେମାନେ ସଚେତନ କରିବା ପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦର ଯୁବବାହିନୀ ବଜରଙ୍ଗ ଦଳ ଏହି ପାର୍କ ଏବଂ ବିଭିନ୍ନ ଜାଗା ବୁଲି ବିଭିନ୍ନ ସ୍ଥାନରେ ଯୁବପିଢ଼ିକୁ ବୁଝାଇବାକୁ ଚେଷ୍ଟା କରୁଛି। ଆଜି ଦିନରେ ଶହୀଦ ହେଇଛନ୍ତି ଦେଶ ପାଇଁ, ସେମାନଙ୍କର ଅମର ଆତ୍ମାର ସଦ୍ଗତି କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ଶହ ଶହ କାର୍ଯ୍ୟକର୍ତ୍ତା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କେ ଯେଉଁଠି ବି ଥାଆନ୍ତୁ, ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କର ବଳିଦାନ ଯୁବପିଢ଼ିଙ୍କୁ ଆଗାମୀ ଦିନରେ ପ୍ରେରଣା ଯୋଗାଇ ଦେଉ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।